ଘରେ ପଶି ମହିଳା ପ୍ରଫେସରଙ୍କୁ ହତ୍ୟା। ଫ୍ଲାଟ୍‌ରେ ବହିଲା ରକ୍ତର ନଈ। 4 ବର୍ଷ ହେଲା ସ୍ୱାମୀଙ୍କଠୁ ରହୁଥିଲେ ଅଲଗା। କିଏ ମାରିଲା ଇଂରାଜୀ_ମ୍ୟାଡାମଙ୍କୁ? ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଫ୍ଲାଟ୍ ଭିତରେ ଲେଡି ପ୍ରଫେସରଙ୍କ ଲାଶ। ମୁଣ୍ଡକୁ ପିଟି ପିଟି, ହାତ କାଟି ପ୍ରଫେସରଙ୍କୁ ନିର୍ମମ ହତ୍ୟା। ଦିଲ୍ଲୀରୁ ସାମ୍ନାକୁ ଆସିଛି ଏମିତି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଦିଲ୍ଲୀ ୟୁନିଭର୍ସିଟିର ଜଣେ 49 ବର୍ଷୀୟ ପ୍ରଫେସରଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ ଦେବସ୍ମିତା ପଲ୍। ଦେବସ୍ମିତା ଦିଲ୍ଲୀ ୟୁନିଭର୍ସିଟିର ଶିବାଜୀ କଲେଜରେ ଇଂରାଜୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। 4 ବର୍ଷ ତଳେ ସେ ନିଜ ସ୍ୱାମୀଙ୍କଠୁ ଅଲଗା ହୋଇଯାଇଥିଲେ। ସେବେଠୁ ଏହି ଆପାର୍ଟମେଣ୍ଟରେ ଏକୁଟିଆ ରହୁଥିଲେ। ତାଙ୍କ ସ୍ୱାମୀ ବେଙ୍ଗାଲୁରୁରେ ରୁହନ୍ତି। କାଲି ଅପରାହ୍ନରେ ଫ୍ଲାଟ୍ ଭିତରୁ ମିଳିଥିଲା ପ୍ରଫେସରଙ୍କ ମୃତଦେହ। ସକାଳୁ ଦେବସ୍ମିତା କାହାର ଫୋନ୍ ଉଠାଉନଥିଲେ। ସନ୍ଦେହ ହେବାରୁ ତାଙ୍କ ବଡ଼ ଭଉଣୀ ଫ୍ଲାଟ୍ରେ ପହଞ୍ଚିଥିଲେ। ହେଲେ ଘର ବାହାର ପଟୁ ବନ୍ଦ ଥିଲା। ସେ ତାଲା ଭାଙ୍ଗି ଘରେ ପଶିବାରୁ ସେଠି ଦେବସ୍ମିତାଙ୍କ ରକ୍ତାକ୍ତ ଲାଶ ପଡ଼ିଥିଲା। ଏନେଇ ତାଙ୍କ ଭଉଣୀ ପୁଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଯାହା ଜଣାପଡ଼ୁଛି, ପ୍ରଫେସରଙ୍କ ମୁଣ୍ଡକୁ ଭାରୀ ଜିନିଷରେ ପିଟାଯାଇଛି। ତାଙ୍କ ହାତ ନାଡ଼ି ବି କଟାଯାଇଛି। ଘର ବାହାର ପଟୁ ବନ୍ଦ ଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଛି ପୋଲିସ। ପ୍ରଥମେ ତ ଏହା ଲୁଟପାଟ ଜନିତ ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ହେଲେ ଘରେ କୌଣସି ଜିନିଷ ଚୋରି ହୋଇନି। ସୁନା ଗହଣା, ଟଙ୍କା ସବୁ ଠିକ୍ଠାକ୍ ଅଛି। ତେଣୁ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ମାରିଲା ପ୍ରଫେସରଙ୍କୁ?
और एक प्रोफेसर थी जिनकी उम्र 42 साल है और डीयू में पढ़ाती हैं शिवाजी कॉलेज में, और उनका मर्डर हो गया है। सर पे उनके काफ़ी वार किया गया बड़ी बुरी तरह से। और आप सोचिए कि आज इतने पॉश अपार्टमेंट्स के अंदर भी लोगों के मर्डर हो रहे हैं, क्योंकि आज अपराधी बेखौफ हैं, उनको डर नहीं है अपराध करने में, उनको भय नहीं है कि हमें पुलिस का डर है, हमें सरकार का भय है। दिल्ली में लगातार अपराध की घटनाएं बढ़ रही हैं और हम लगातार ये सवाल कर रहे हैं कि भाई, आखिर अपराधियों के ऊपर लगाम क्यों नहीं लगाया जा रहा है? दिल्ली पुलिस क्या काम करने का काम कर रही है? लेफ्टिनेंट गवर्नर जिनके अंडर में पुलिस आती है।
ଆପାର୍ଟମେଣ୍ଟ ଭିତରେ ପଶି ଲେଡି ପ୍ରଫେସରଙ୍କୁ ହତ୍ୟା କରାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇଛି ଚାଞ୍ଚଲ୍ୟ। ହତ୍ୟାକାରୀଙ୍କୁ ଧରିବାକୁ ଜୋରଦାର ଛାନଭିନ ଚଳାଇଛି ଦିଲ୍ଲୀ ପୋଲିସ। Bureau report, OTV.